ଶୁଣିବ? ଆମର ସୁଶ୍ରୀୟା ଗୋଟେ ବଢିଆ ସୁନ୍ଦର ଗପ କହିବ, ହେଲା? ସେ ଗପ ଶୁଣିବ, ଭଲ କଥା ଶିଖିବ ସେଥିରୁ, ହେଲା? ସେ ଏଇନା ଆରମ୍ଭ କରିବ। ମା, ଗପର ଶୀର୍ଷକ କଣ?
ଅତି ଲୋଭରୁ ମୃତ୍ୟୁ।
ଅତି ଲୋଭରୁ ମୃତ୍ୟୁ, ହେଲା? ଆଚ୍ଛା, କହ, ବଡ ପାଟିରେ କହ।
ଗୋଟେ ଜଗୁ ଓ ଗୋଟେ ମଙ୍ଗୁ ଥିଲେ, ଦି ଭାଇ। ସିଏ ଅଲଗା ଅଲଗା ରହୁଥିଲେ। ମଙ୍ଗୁ ଥିଲା ସାନ, ଜଗୁ ଥିଲା ବଡ। ମଙ୍ଗୁ ଥିଲା ଗରିବ, ଜଗୁ ଥିଲା ଧନୀ। ଥରେ କଣ ହେଇଛି, ମଙ୍ଗୁ ମାନେ ଖରାଦିନ ଥାଏ, ସେ ବାହାରେ ବିଛଣା ପାରିକି ଶୋଇଥାଏ। ସେ ଗୋଟେ ଚଢ଼େଇଟା ଉଡ଼ି ଯାଉଥାଏ। ସେ ଗୋଟେ ଗଛ ଉପରେ ବସିକି ତା ଗୋଡ଼ଟା କଣ୍ଟାରେ ବାଜିକି ତା ଗୋଡ଼ ଭାଙ୍ଗିଗଲା। ସେ ଆସିକି ମଙ୍ଗୁର ବିଛଣା ଉପରେ ଆସି ପଡ଼ିଗଲା। ତାପରେ ମଙ୍ଗୁ ଧଡ଼ପଡ଼ ହୋଇକି ଉଠିଗଲା, କହିଲା, ଏଇ ଚଢ଼େଇଟା କିଏ? ଇଏ ତ ପଡ଼ିଛି, ଇଏ ପଡ଼ିକି ତା ଗୋଡ଼ ଆଘାତ ପାଇଛି, ତ ବହୁତ କଷ୍ଟ ଲାଗୁଛି। ମୁଁ ଯାଉଛି ମୋ ସ୍ତ୍ରୀକୁ ଡାକିବି। ସେ ତାଙ୍କ ସ୍ତ୍ରୀକୁ ଡାକିଲେ, କହିଲେ ମାନେ ବଟା ହଳଦୀ ଆଣ ଆଉ ବ୍ୟାଣ୍ଡେଜ ଆଣିକି ତାଙ୍କ ଗୋଡ଼କୁ ବ୍ୟାଣ୍ଡେଜ କରିଦିଅ। ତାପରେ ସେ ତାଙ୍କ ଗୋଡ଼କୁ ବ୍ୟାଣ୍ଡେଜ କରିଦେଲେ। ସେ ମନ ଖୁସିରେ ଉଡ଼ିକି ପଳେଇଲା।
ଟିକେ ଭଲ ଲାଗିଥିବ ଚଢେଇକି ନିଶ୍ଚୟ, ହଁ।
ମନ ଖୁସିରେ ଉଡ଼ିକି ପଳେଇଲା। ତାପରେ ସେଇଦିନ ରାତିରେ ସିଏ ସେ ବିଛଣାଟା ଉପରେ ସେମିତି ପଡ଼ିଛି। ତାପରେ ସିଏ ସେ ଚଢ଼େଇଟା ଗୋଟେ ଡବାଟା ଆଣିକି ସେ ବିଛଣା ଉପରେ ପକେଇ ଦେଇକି ଗଲା। ସେ ସକାଳୁ ମଙ୍ଗୁ ଉଠିଲା ବେଳକୁ ଦେଖିଲା ଯେ ତା ବିଛଣା ଉପରେ ଗୋଟେ ଡବାଟା ରଖା ହେଇଛି। ସେ ତା ଡବାକୁ ଖୋଲିକି ଦେଖିଲା, ତା ଦେହରେ କଖାରୁ ମଞ୍ଜି ଥାଏ। ତାପରେ ସେ ତାଙ୍କ ସ୍ତ୍ରୀକୁ ଡାକିଲା, କହିଲେ ଯେ କଖାରୁ ମଞ୍ଜି କାହାର, ତମେ କିଏ ଜାଣିଛ କି? ସେ କହିଲେ, ଆମେ ତ ଜାଣିନୁ। ତାହେଲେ ଆମେ ଚାଲ, ଆମର ସେ ଯୋଉ ବଗିଚା ଅଛି ସେଇଠି ବାଡ଼ିଟା, ସେଇଥିରେ ଆମେ ଚାଲ ଲଗେଇଦବା, ଫଳ ଫଳିଲେ ଆମେ ଖାଇବା। ତାପରେ ସେ କାଲି ଦେଖିଲେ ଯେ ସେ
ମାନେ ସେ ପୋତିଲେ, ନେଇକି ପୋତିଲେ।
ଦି ଜଣ ଯାକ ନେଇକି ପୋତିଲେ। ପୋତି ସାରିଲା ପରେ ସେ କାଲି ଆସିକି ଦେଖିଲା, ତା ପରଦିନ ଆସି ଦେଖିଲା ବେଳକୁ ସେ ଗଛ ହେଇଯାଇଛି।
ତା ପରଦିନ, ତା
ପାଣି ଦେଲେ, ପାଣି ଦେଇକି ତା କାଲି ଦେଖିଲେ। ତା କାଲି ଦେଖିଲା ବେଳକୁ ସେ
ତା ପରଦିନ ନା ତା ପରଦିନ?
ତା ପରଦିନ ଦେଖିଲା ବେଳକୁ ସେ ଫଳ ହେଇଯାଇଛି, କଖାରୁ ଫଳ ହେଇଯାଇଛି। ସେ ତାପରେ ତାକୁ ଆଣିଲେ, କହିଲେ ଚାଲ ଆମେ ଏଇ ନୂଆ ଫଳଟା ଆମକୁ ଭଲ ଲାଗିବ, ଚାଲ ଆମେ ଏହାକୁ ରୋଷେଇ କରିବା। ତାପରେ ସେ ଦି ଜଣ ଯାକ ତାକୁ ଭାଙ୍ଗିଲେ, ଦେଖିଲେ ଯେ ସେ କଖାରୁ ମଞ୍ଜି ଥିଲା ସୁନା। ତାପରେ ସେ ଖୁସି ହେଇଗଲେ।
ଆଶ୍ଚର୍ଯ୍ୟ, ସୁନା ମଞ୍ଜି!
ଆଶ୍ଚର୍ଯ୍ୟ ହେଇଗଲେ ଆଉ ବି ଖୁସି ବି ହେଇଗଲେ। କହିଲେ ଆମକୁ ବି ଧନ ନଥିଲା, ବୋଧେ ଏଇଟା ଠାକୁରଙ୍କର ଇଚ୍ଛା ଥିଲା। ତାପରେ ସେ ଧନ ମାନେ ସେ କଖାରୁ ମଞ୍ଜିକି ନେଇକି ବଜାରରେ ବିକିକି ତାଙ୍କ ଘର ସବୁ ପରିସ୍ଥିତି ଠିକ କଲେ। ଠିକ କରିସାରିଲା ପରେ ଘର ଦ୍ୱାର କଲେ, ତାଙ୍କ ଘରେ ଯାହା ସଉଦାପତ୍ର ନଥିଲା ତାକୁ ସବୁ ଠିକ ମାନେ ଇଏ କଲେ।
କଣ କଣ ଘର ଦ୍ୱାର କଲେ? ତାପରେ ଘରକୁ ଜିନିଷ ପତ୍ର କରିଥିବେ।
କରିଥିଲେ। ତାପରେ ତାଙ୍କ ବଡ ଭାଇ ଜଗୁ ସିଏ କହିଲା ୟା ପାଖରେ ତ ପଇସା ନଥିଲା, ଏ ତ ମାନେ କାହାଠୁ ମାଗିକି, ମାନେ ପଇସା ପତ୍ର କାହାଠୁ ମାଗିକି ସେ ତ ଚଳୁଥିଲା, ମୋ ଠାରୁ ବି ମାଗି ସେ ଆଜି କଣ ଏତେ ଧନୀ ହେଇଗଲା ଯେ କାହାକୁ ଆଉ ମାଗିବାର ନାହିଁ, ତା ଘର ଦ୍ୱାରକୁ ଦେଖିଲେ ତ ମୋ ମୁଣ୍ଡ ବୁଲଉଛି। ତାପରେ ସେ ଯାଇକି ତାକୁ ପଚାରିଲା, କହିଲା ଆଉ ମଙ୍ଗୁ, ତୁ ତ ବହୁତ ଗରିବ ଥିଲୁ, ଆଜି କଣ ଏତେ ଧନୀ ହେଇଗଲୁ, ମତେ ସବୁ ଯାକ କଥା କହ। ତାପରେ ସିଏ ବହୁତ ସରଳ ଥାଏ। ତାପରେ ସେ ତାକୁ ସବୁ ଯାକ ଚଢ଼େଇ ସେ କଥା ସବୁ ଯାକ କହିଦେଲା। ତାପରେ ସିଏ ମନ ଖୁସିରେ ଆସିଲା ତା ଘରକୁ ଜଗୁ। ଆସିକି ତା ସ୍ତ୍ରୀକୁ ସବୁ ଯାକ କଥା କହିଲା। ଭାଗ୍ୟବଶତଃ ଯେ ସେଇଦିନ ମାନେ ସେ ଚଢ଼େଇଟା ତାଙ୍କ ଦୁଆର ମୁହଁରେ ବସିଥାଏ ଗୋଟେ ଗଛ ମୂଳରେ। ତାପରେ ସିଏ ଭାବି ମାନେ ଜଗୁ ଭାବିଲା ଯେ ଇଏ ବୋଧେ ସେଇ ଚଢ଼େଇ। ସେ ଚଢ଼େଇଟାକୁ ଧୀରେ ଧୀରେ ଯାଇକି ସେ ଚଢ଼େଇଟାକୁ ଧୀରେ ଧରିକି ଆଣିଲା ଭାରି, ଆଣିକି ତା ଗୋଡ଼କୁ ଭାଙ୍ଗିଦେଲା। ତାପରେ ତା ସ୍ତ୍ରୀକୁ ଡାକିଲା।
ଜାଣି ଶୁଣିକିରି ଭାଙ୍ଗିଦେଲା।
ତା ସ୍ତ୍ରୀକୁ ଡାକିଲା। ସେ ତା ସ୍ତ୍ରୀ ଡାକିଲେ, ତାପରେ ସ୍ତ୍ରୀ ଆସିଲା। ତାପରେ ତାକୁ ହଳଦୀ ତା ଦେହରେ ଲଗେଇକି ତାକୁ ବ୍ୟାଣ୍ଡେଜ କରିଦେଲା। ବ୍ୟାଣ୍ଡେଜ କରି ସେ ବି ଉଡ଼ିଗଲା। ତାପରେ ସେଇଦିନ ପୁଣି ସେ ରାତିରେ ସେ ବିଛଣାଟା ପଡ଼ିଥାଏ ଜଗୁର, ବିଛଣା ଉପରେ ସେ ସେମିତି ଗୋଟେ ଡବାଟା ରଖିଦେଇ ଗଲା। ତାପରେ ସିଏ ବି ସକାଳୁ ଆସି ଦେଖିଲା ବେଳକୁ ସେ ସେମିତିଆ କଖାରୁ ମଞ୍ଜି ଥାଏ।
ତା ମନରେ ଥବ, ମୁଁ ସକାଳେ କଣ ଥୁଆ ହେଇଥିବ, ମୁଁ ଯାଇ ଦେଖିବି।
ତାପରେ ସିଏ ମାନେ ଖୁସି ହେଇଗଲା, କହିଲେ ଯେ ମୋ ମାନେ ଇଚ୍ଛାଟା ଆଜି ପୂରଣ ହେଇଯିବ।
ମୋ ଭାଗ୍ୟ ବଦଳିଲା ଆଉ।
ଭାଗ୍ୟ ବଦଳିଲା। ତାପରେ ସିଏ ସେ ତା ସ୍ତ୍ରୀକି ଡାକିକି ତାପରେ ସେ ତା ବାରିରେ ତାକୁ ଲଗେଇଦେଲେ ଦି ଜଣ ଯାକ।
ତା ଭିତରେ କଖାରୁ ମଞ୍ଜି ଥିଲା।
ଲଗେଇ ଦେଇକି ତା ଦେହରେ ପାଣି ଦେଇଦେଲେ। ତାପରେ ତା ପରଦିନ ଆସି ଦେଖିଲା ବେଳକୁ ସେଥିରେ ଗଛ ହେଇଯାଇଛି। ତାପରେ ପାଣି ଦେଲେ। ତା ପରଦିନ ଆସି ଦେଖିଲା ବେଳକୁ ସେ ଫଳ ହେଇଯାଇଛି, ସେ କଖାରୁ ଫଳ ହେଇଯାଇଛି। ସେ କଖାରୁକୁ ଆଣିକି ତାପରେ କହିଲେ, କାଳେ କିଏ କଣ ଦେଖିଦେବେ, ମୁଁ ଯାଉଛି କବାଟଟା ବନ୍ଦ କରିଦେବ, ତାପରେ ଆମେ ଦି ଜଣ ଚାଲ କାଟିବା। ତାପରେ ସେ ଦି ଜଣ କବାଟ
କାଟିଲେ ତ ସୁନା ମଞ୍ଜି ବାହାରିବ, କାଳେ କିଏ ଦେଖିଦେବେ, ହଁ।
ତାପରେ ସିଏ ମାନେ ଆଗ୍ରହ ସହିତ ତାକୁ କାଟି ସାରିଲା ପରେ ସେ କାଟି ତା ଭିତରେ ଗୋଟେ ବମ୍ଟା ଥାଏ। ସେ କର୍ମର ଫଳ ଯାହା ଥିଲା, ସେ ବମ୍ଟା ଫାଟିଗଲା। ଫାଟିଗଲା ପରେ ସେ
ଫାଟିଲା, ଢୋ କିନା ଫାଟିଲା।
ଫାଟିଗଲା ପରେ ସେ ଦି ଜଣ ଯାକ ମରିଗଲେ। ତାପରେ ଆଜ୍ଞା, ମରିଗଲେ।
ସେଠି ମରିଗଲେ।
ତାପରେ କର୍ମର ଫଳ ଯାହା ଥିଲା ସେ
ଭୋଗିଲେ। ହଁ। ତାହେଲେ ଆମର ଏଥିରୁ ପିଲେ କଣ ଶିକ୍ଷା ପାଇଲେ, କିଏ କହିପାରିବ? ଦେଖି କହିବୁ ବଡ ପାଟିରେ।
ଅତି ଲୋଭରୁ ମୃତ୍ୟୁ।
ଅତି ଲୋଭରୁ ମୃତ୍ୟୁ। ଆଉ କଣ ଶିଖିଲେ? ଆଉ କଣ ଶିଖିଲେ କିଏ କହିବ? ଆଉ କଣ ଶିଖିଲେ କହିବନି? ଆଉ ଆମେ ଶିଖିଲେ ଯେ, କହିଲ।
କାହାକୁ ନିନ୍ଦା କରିବା ନାହିଁ।
କାହାକୁ ଈର୍ଷା କରିବା ନାହିଁ। କାହା ପ୍ରତି ଈର୍ଷା କରିବା ନାହିଁ। ଈର୍ଷା କଲା ଯେମିତି ଜଗୁ ମଙ୍ଗୁ ପ୍ରତି, କାହିଁକି ତାର ରାତାରାତି କେମିତି ଏମିତି ସବୁ କରିଦେଲା, ତେଣୁ କଣ ତାର ଅଛି ତା ଭିତରେ ଗୋଟେ ରହସ୍ୟ, ମୁଁ ତାକୁ ବାହାର କରିବି, ମୁଁ ବି ସେମିତି ହେବି ବଡ ଲୋକ। ଆଉ ଈର୍ଷା କଲା ଏ ତୁ ଜାଣିଶୁଣି, ତାପରେ କେତେ ବଡ କଷ୍ଟ ଦେଲା ଚଢେଇକି, ଜାଣି ଶୁଣି ତା ଗୋଡ ଭାଙ୍ଗିଦେଲା, ନୁହେଁ? ତେଣୁ କାହାର କ୍ଷତି ବି କରିବାନି, ନୁହେଁ? ଆଚ୍ଛା, ଠିକ ଅଛି। ତାହେଲେ ଏଥିରେ ଖଳ ପ୍ରକୃତିର ଲୋକ କିଏ ସେ? ଜଗୁ। ଭଲ କିଏ ସେ? ମଙ୍ଗୁ। ଧନ୍ୟବାଦ। ଆମେ ଜଗୁ ଭଳିଆ ହବା ନା ମଙ୍ଗୁ ଭଳି ହେବା? ମଙ୍ଗୁ ଭଳି ଆମେ ହବା। ହଉ, ଗପ ଭଲ ଲାଗିଲା? କାଲିକି ତୁମମାନଙ୍କ ଭିତରୁ ଜଣେ କିଏ ଗପ କହିବ, ହେଲା? ହଉ, ଧନ୍ୟବାଦ।